ବିବାହ ଦୁଇଟି ମନର ମିଳନ, ଦୁଇଟି ଶରୀର ଗୋଟିଏ ମନ ହୋଇ ସାରା ଜୀବନ ମୁହଁ ଚାହିଁ ଜୀବନ ବାଟ ଚାଲିବାର ପ୍ରତିଶ୍ରୁତି। ଅନେକ ଦାୟିତ୍ୱ, ପ୍ରେମ ପ୍ରଣୟ ଓ ପ୍ରତିବଦ୍ଧତାରେ ବାନ୍ଧି ହୋଇ ଜୀବନ ଜୀଇଁବାର ପ୍ରତିଜ୍ଞା। ଦୁଇଟି ଅଚିହ୍ନା ପରିବାରର ଅନେକ ସମ୍ପର୍କର ଖିଅକୁ ଦୁହେଁ ସ୍ନେହ ଡୋରିରେ ବାନ୍ଧି ରଖିବାର ଉତ୍ତରଦାୟିତ୍ୱ। ଏମିତି ଅନେକ କଥା ହେଉଛି ବିବାହ ବନ୍ଧନ। ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜର ଷଷ୍ଠ ମୟୂରଭଞ୍ଜ ମହୋତ୍ସବ ମଞ୍ଚରେ ଆଜି ଅନୁଷ୍ଠିତ ହୋଇଯାଇଛି ସତ ସତିକା ବାହାଘର। ଆଦିବାସୀ ପରମ୍ପରାର ନିଆରା ଏହି ବାହାଘର ସତରେ ଗୋଟିଏ ସୁବାର୍ତ୍ତା ବହନ କରିଛି, ଖାଲି ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ବରଂ ସମଗ୍ର ରାଜ୍ୟରେ। ଏଇ ଗୋଟିଏ ଏମିତି ବିବାହ ଥିଲା, ମଞ୍ଚ ଉପରେ ସାଂସ୍କୃତିକ ଆସର, ମଞ୍ଚର ଶୀତୁଆ ଆକାଶ ତଳେ ଦର୍ଶକ ଭରପୁର। ଭାଇ ବନ୍ଧୁ କୁଟୁମ୍ବ ସମ୍ପର୍କୀୟଙ୍କ କାନ୍ଧରେ ବସି ବର ଓ ବରଯାତ୍ରୀ, ମୁଣ୍ଡ ଉପରେ ଛତା ଆଉ ଗୋଟେ ପଟେ ଟୋକେଇରେ ଝୁଲି ଝୁଲି କନ୍ୟା ପକ୍ଷଙ୍କ ସମ୍ପର୍କୀୟ କନ୍ୟାକୁ ଧରି ଆସିଥିଲେ। ବର କନ୍ୟା ବିବାହ କରୁଥିଲେ, କିନ୍ତୁ ଦର୍ଶକ ଭାବୁଥିଲେ ଏହା ମଧ୍ୟ ମଞ୍ଚ ଅଭିନୟର ଏକ ଅଂଶ ବିଶେଷ। ରାଜେନ୍ ଓ ଗୋଲାପି କିନ୍ତୁ ପୂର୍ବ ବର୍ଷ ପରି ଏଥର ଅଭିନୟରେ ନୁହେଁ, ବରଂ ସତସତିକା ବରକନ୍ୟା ହୋଇ ବାହା ହୋଇଛନ୍ତି। ଆଦିବାସୀ ପୁରୋହିତ ମାଝି ଆଡାମ ଆଗରେ ଥିଲେ, ଦୁଇ ପାଖରେ ଦୁଇ ପକ୍ଷଙ୍କ ସମ୍ପର୍କୀୟ। ସମ୍ପର୍କୀୟଙ୍କ କାନ୍ଧରେ ମୁଣ୍ଡ ଉପରେ ଛତା ବର ବସିଥିଲେ। ଆଦିବାସୀ ପରମ୍ପରାରେ ଟୋକେଇରେ ବୁହା ହୋଇ କନ୍ୟା ମଧ୍ୟ ଆସିଥିଲେ। କାନ୍ଧରେ ଥାଇ ଟୋକେଇରେ ବସିଥିବା କନ୍ୟାକୁ ବର ଦେଇଥିଲା ସିନ୍ଦୁର ଏବଂ ବାନ୍ଧି ଦେଇଥିଲା ସାତ ଜନ୍ମ ପାଇଁ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ମୁଢାକଟା ଗାଁର ରାଜେନଙ୍କ ଆର୍ଥିକ ପରିସ୍ଥିତି ଏତେ ଭଲ ନଥିବାରୁ ବିବାହ କରିପାରୁନଥିଲେ। କିନ୍ତୁ ମୟୂରଭଞ୍ଜ ମହୋତ୍ସବ ମଞ୍ଚ ଓ ସଦସ୍ୟମାନଙ୍କର ସଦିଚ୍ଛା ସେମାନଙ୍କୁ ଆଜି ଦେଇଥିଲା ଏଇ ଅବସର ବିବାହର। ହଜାର ହଜାର ଜିଲ୍ଲାବାସୀଙ୍କ ଉପସ୍ଥିତି, ମହୋତ୍ସବ କମିଟି, ନିମନ୍ତ୍ରିତ ଅତିଥି ସମସ୍ତଙ୍କ ଆଶୀର୍ବାଦ ସତେ ଯେମିତି ଏ ବିବାହକୁ ଏକ ଭବ୍ୟତା ପ୍ରଦାନ କରିଥିଲା। ଆଦିବାସୀ ବିବାହକୁ ଆଜି ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ମୟୂରଭଞ୍ଜ ମହୋତ୍ସବର ସଦସ୍ୟମାନେ।
ଆଜି ଯେଉଁ ମୟୂରଭଞ୍ଜ ମହୋତ୍ସବରେ ଆପଣ ଗୋଟେ ପାର୍ଟ ଆଣ୍ଡ ପାର୍ସେଲ ହେଇଛନ୍ତି, ମୟୂରଭଞ୍ଜ ମହୋତ୍ସବ ଇଭିନିଂକୁ ଏନ୍ଜୟ କରିଛନ୍ତି, କେତେ ହ୍ୟାପି ଅଛନ୍ତି, କଣ କହିବେ ତାକୁ ନେଇ?
ନାଇଁ, ମୟୂରଭଞ୍ଜ ମହୋତ୍ସବ ଗୋଟେ ବହୁତ ଭଲ ଇନିସିଏଟିଭ, ଗୋଟେ ଭଲ ଇଣ୍ଟରଭେନସନ। କଳା, ସଂସ୍କୃତି ଆଉ ଐତିହ୍ୟକୁ ଯଦି ଆମେ ବଞ୍ଚେଇ ନ ରଖିବା, ତାହେଲେ ଆମର ପରିଚୟ ମଧ୍ୟ ବିଲୁପ୍ତ ହେଇଯିବ। ତେଣୁ ମୁଁ ଭାବୁଛି ଏଇ ଯୋଉ ମୟୂରଭଞ୍ଜ ମହୋତ୍ସବକୁ ଯୋଉମାନେ ଅର୍ଗାନାଇଜ କରିଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦେବା ପାଇଁ ଚାହିଁବି। ଆଉ ଏଇଠି ବହୁତ ଅନନ୍ୟ ପରମ୍ପରା ମୁଁ ଦେଖିବା ପାଇଁ ପାଇଲି। ଗୋଟିଏ ତ ଲାଇଭ୍ ବାହାଘର ଯୋଉଟା କରା ବିଷୟରେ କୁହାଗଲା, ସେମାନଙ୍କୁ ମୁଁ ଆଶୀର୍ବାଦ ଦେଲି ବରକନ୍ୟାଙ୍କୁ। ମୁଁ ଭାବୁଛି ସେଇଟା ମୋର ଜୀବନର ଗୋଟିଏ ବହୁତ ଅବିସ୍ମରଣୀୟ ଦିନ ହିସାବରେ ରହିବ। ମୁଁ ଯୋଉଟା କେବେ ଦେଖିନଥିଲି କି ଟ୍ରାଇବାଲ ୱେରେ କିଭଳି ଭାବରେ ସାନ୍ତାଳୀ ମାନେ ସେମାନଙ୍କର ବାହାଘର କରନ୍ତି। ତେଣୁ ମୁଁ ଭାବୁଛି ମୟୂରଭଞ୍ଜ ମହୋତ୍ସବ ଯାହା କରି ଆସିଛନ୍ତି 6 ବର୍ଷ ହେଲା, ସେମାନଙ୍କୁ ଯେତେ ବି ସାଧୁବାଦ ଦେଲେ କମ ହବ। ସେମାନେ ଐତିହ୍ୟ ପରମ୍ପରାକୁ ଆଗକୁ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ସମସ୍ତ ପ୍ରକାରର ସାହାଯ୍ୟ, ସମସ୍ତ ପ୍ରକାରର ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତୁତ ଅଛି।
ମୟୂରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।